ନମସ୍କାର, ଆଜିର ସୂଚନାକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ବନ୍ୟା ଛାଡ଼ିଗଲା ଦୁର୍ଦ୍ଦଶା। ସୁବର୍ଣ୍ଣରେଖାର ଗୋଳିଆ ପାଣିରେ ଉଜୁଡ଼ି ଯାଇଛି ଚାଷୀର ଆଶା। ରାଜ୍ୟରେ ଆସନ୍ତା ସପ୍ତାହେ ଯାଏଁ ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଭୁବନେଶ୍ୱରରେ ପିଜି ଦ୍ୱିତୀୟ ମେଧା ତାଲିକା ପ୍ରକାଶିତ। 7529 ଯୋଗ୍ୟ ବିବେଚିତ। ଜୁଲାଇ 10ରୁ ହେବ ପାଠପଢ଼ା। ଜୋରନ୍ଦାରେ ବଜ୍ରାଘାତରେ ଗାଦି ମନ୍ଦିର ଦଧିନଉତି ଭାଙ୍ଗିଲା। 10 ବର୍ଷ ପରେ ଏହା ତୃତୀୟ ବଜ୍ରାଘାତ। ଗଞ୍ଜାମ ଆସ୍କାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 550 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କଲେ। କିଟ୍ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ଇଞ୍ଜିନିୟରିଂର ତୃତୀୟ ବର୍ଷ ବିଟେକ୍ ଛାତ୍ରୀ ଆୟୁଷୀ ହେଲେ ମିସ୍ ଓଡ଼ିଶା ଇଣ୍ଡିଆ 2025। 25ରେ ବିଜେଡ଼ିର ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍, ସୂଚନା ଦେଲେ ଦେବୀରଞ୍ଜନ ତ୍ରିପାଠୀ। ବିଷମ କଟକର ଭିଜିଲାନ୍ସ ଜାଲରେ ସିଡିପିଓ ଏବଂ କିରାଣୀ। 80,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଧରିଲା ଭିଜିଲାନ୍ସ। ଶ୍ରୀମନ୍ଦିର ଗାରଦ ଘରୁ ଚୋରି ହେଲା ମହାପ୍ରଭୁଙ୍କ ମୋଦକ। ରାଜବୈଦ ଦେଇଥିଲେ 113, ଥିଲା 70 ମଦ। ନାସା ପାଖରୁ ଆସିଲା ସୂଚନା, ଆସନ୍ତାକାଲି ଲଞ୍ଚ ହେବ ଶୁଭାଂଶୁ ଶୁକ୍ଲାଙ୍କ ଆକ୍ସିୟମ୍ 4 ମିଶନ। ଇରାନ ଇସ୍ରାଏଲ ଯୁଦ୍ଧ ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ ଇରାନର ଜବାବ। କାତାରସ୍ଥିତ ମାର୍କିନ ସେନା ଘାଟିରେ କ୍ଷେପଣାସ୍ତ୍ର ମାଡ଼। ଯୁଦ୍ଧ ବଢ଼ାଇଲା ଚିନ୍ତା। ତେଲ ଯୋଗାଣ ରାସ୍ତା ବନ୍ଦ କରିଦେଇପାରେ ଇରାନ। 120 ଟଙ୍କା ଛୁଇଁପାରେ ପେଟ୍ରୋଲ ଦର। ହେଡଲିଂ ଟେଷ୍ଟରେ ରାହୁଲ ରିଷଭଙ୍କ ଶତକ। ଇଂଲଣ୍ଡର ବିଜୟ ଲକ୍ଷ୍ୟ 371। ଆମେରିକା ପରେ ଯୁଦ୍ଧରେ ରୁଷ ପଶିବା ନେଇ ବଢ଼ିଲା ଆଶଙ୍କା। ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଲେ ଇରାନ ବିଦେଶ ମନ୍ତ୍ରୀ। ଆଜିର ସୂଚନାକୁ ଏଇଠି ରଖୁଛୁ। ନମସ୍କାର।